ମୌଳିକ ସୁବିଧାରୁ ବଞ୍ଚିତ କଣିହାଁ ବ୍ଲକର ଦୁଇଟି ଗ୍ରାମ, ପ୍ରଶାସନର ଦୃଷ୍ଟି ପଡିବ କେବେ? ଶଗଡିପାଳ ଗ୍ରାମର ଧିବର ସମ୍ପ୍ରଦାୟର ଲୋକ NTPC ପାଉଁଶ ମିଶ୍ରିତ ପାଣିକୁ କରୁଛନ୍ତି ବ୍ୟବହାର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଗାଁ ଶଗଡିପାଳ ଓ ଲାଙ୍ଗୁଆବେଡା ଗ୍ରାମରେ ମୌଳିକ ସୁବିଧା ଅପହଞ୍ଚ ହୋଇଛି। ରାସ୍ତାଘାଟ, ପାନୀୟଜଳ ଓ ବିଜୁଳି ଭଳି ଅତ୍ୟାବଶ୍ୟକ ମୌଳିକ ସୁବିଧା ନଥିବା ବେଳେ ପ୍ରଶାସନ କିମ୍ବା ନିର୍ବାଚିତ ପ୍ରତିନିଧି ଏହାର ସମାଧାନ ଦିଗରେ ଧ୍ୟାନ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମର ରାସ୍ତା ନାହିଁ, ଘାଟ ନାହିଁ, ପିଇବା ପାଣି ରାସ୍ତା ନାହିଁ, ତାପରେ ସ୍କୁଲ ନାହିଁ, ଆମର କୌଣସି ସୁବିଧା ନାହିଁ ସାର୍। ଆମେ ଏଇଠି ବଞ୍ଚିକିରି ଖାଲି ଅଛୁ, ଖାଲି ଗାଁକୁ ପଚା ପାଣି ପିଉଛୁ, ରେଙ୍ଗାଳି ପାଣି ଆସୁଛି, ଅଏଲ ପାଣି ଆସୁଛି, ହେ ପାଣି ଆଣିନା ପିଉଛୁ। ଏଠୁ NTPCରୁ ଆସୁଛି ପାଉଁଶ ପାଣି, ତାକୁ ଆଣିକିରି ପିଉଛୁ। ଏଣୁକରି ଆମକୁ ବରଉଲି ଖଣ୍ଡ ବି ମାଗିଥିଲୁ ସରକାରକୁ, ଯେ ଆମକୁ ବରଉଲି ଖଣ୍ଡ ବି ଦେଲେନି। ଏ ଖଣ୍ଡ ପାଇଁ ବି ଅସୁବିଧା, ଏ ପାଇଁ ବି ଆମେ ଅସୁବିଧାରେ ଆଜ୍ଞା ଚଳୁଛୁ। ଅଙ୍ଗନବାଡ଼ି ସ୍କୁଲ ଖଣ୍ଡ ନାହିଁ। ଆମ ଛୁଆ ପିଲାମାନଙ୍କୁ ଆମେ ସବୁବେଳେ ତାକୁ ପଠାଇ ଦେଇକିରି ଯୋଉ ଗଦଶିଳା ଗ୍ରାମକୁ ପଠାଉଛୁ। ନଈ ଦେଇ କୋଉଦିନ ଡଙ୍ଗା ବୁଡ଼ି ଯାଉଛି, କୋଉଦିନ ଇଏ ହେଇଯାଉଛି ସାର୍, ସେଥିରେ ବି ଆମେ ଅସୁବିଧା ପାଉଛୁ।
ପାଣି ପାଉଁଶ ପାଣି ଖାଇ ଆମକୁ ରୋଗ ବେମାର ବି ହେଇଯାଉଛି। ଆମେ ଗୋଡ଼ ହାତରେ ରୋଗ ହେଇଯାଉଛି, ଆମେ ଛୁଟେଇ ଛୁଟେଇ ଚାଲୁଛୁ। ଆମ ସୁବିଧା କିଛି କରୁନାହାନ୍ତି। ଆମ ସୁବିଧା ପାଣି ସୁବିଧା ଆମ ନାଇଁ କରନ୍ତୁ, ରାସ୍ତା ସୁବିଧା, ପାଣି ସୁବିଧା, ସ୍କୁଲ ସୁବିଧା, ଏ ତିନିଟା ଆମ ନାଇଁ ତୁରନ୍ତ ଦରକାର।
ଗାଁରେ ଶଗଡିପାଳ ଗାଁରେ ନଢ଼ି ନଢ଼ି ଅଙ୍ଗନବାଡ଼ିଟେ ହେଲାନି କି ସ୍କୁଲଟେ ହେଲାନି କି ଖାଲ ଢିପ ବିଲ ବାରି ସବୁ ଚାରିଆଡ଼େ। ହେଇଠେ ଛୁଆ ଚାଲିକିରି ଯାଉଛନ୍ତି ଡଙ୍ଗା ଘାଟରେ। ସେଥିରେ ଛୁଆ ପିଲା ଆମକୁ ଭୟରେ କାହାର ବୁଡ଼ି ମରିବ ବୋଲି ଆମେ ଏପଟକୁ ସାର ଛାଡ଼ୁନୁ ପାଠ ପଢ଼ିବା ପାଇଁ। ଆମ ଛୁଆ କ'ଣ ନିହାତି କ'ଣ ମୂର୍ଖ ହେବେ?
ହଉଛୁ 108 ଗାଡ଼ି ଆସିପାରୁନି ବର୍ଷା ଦିନେ ଯିବା ଆସିବାକୁ ଯାଉଛୁ। ଏଇଠି ଆଉ କହୁଛି ଯେଉଁଗୁଡ଼ା ବୁରୁବାହାଳିରେ ପୁଲ ହେବ ବୋଲି 2017ରୁ ଆରମ୍ଭ ହେଲା ନା 2020ରେ ସରିବା କଥା। ଏଇ 2020 ହେଇଛି, 2021-22 ହେଲା ନା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଆମେ ଯିବା ଆସିବାକୁ ବହୁତ ଅସୁବିଧା ପାଉଛୁ। ଜୀବନଯାପନ ଏପରି ଅତିବାହିତ କରି ଚଳୁଛୁ, ଆଉ କ'ଣ କରିବୁ? ଡଙ୍ଗାକୁ ସବୁବେଳେ ନିର୍ଭର କରିକି ଯାଉଛୁ। ଆଜି ଜଣେ ସିରିୟସ୍ ମେଡ଼ିକାଲ ହେଲେ ତାକୁ ବୁଲେଇ ବୁଲେଇ ନେଉଛୁ, ନାଲମ କଣ୍ଟାବାଳେ ଟିଟିମା ବାଟେ ବୁଲେଇ ବୁଲେଇ ମେଡ଼ିକାଲ ନେଉଛୁ। ଆଉ।
କହିବା ପ୍ରକାରେ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଗ୍ରାମର ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ ଓ ସ୍ୱାସ୍ଥ୍ୟକର୍ମୀ ଗ୍ରାମକୁ ଯିବା ଆସିବାକୁ ବହୁତ କଷ୍ଟ ଅନୁଭବ କରୁଛନ୍ତି। ତେବେ ସେ ଯାହା ହେଉନା କାହିଁକି, ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ବାରମ୍ବାର ଏ ଦିଗରେ ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯାଇଛି। ହେଲେ ଏହାର ସମାଧାନ ଶୂନ୍ୟ। ଶଗଡିପାଳ ଓ ଲାଙ୍ଗୁଆବେଡ ଗ୍ରାମରେ ବସବାସ କରୁଥିବା ଗ୍ରାମବାସୀଙ୍କ ଏଭଳି ଅବସ୍ଥା ସମାନ ରହିଛି। ଶଗଡିପାଳ ଓ ଲାଙ୍ଗୁଆବେଡ ଗ୍ରାମରେ 200ରୁ ଅଧିକ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ୪ଟି ସାହିର ବସବାସ କରୁଥିବା ଲୋକଙ୍କ ପାଇଁ ମାତ୍ର ଗୋଟିଏ ନଳକୂପ ଓ ଗୋଟିଏ କୂଅ ରହିଛି। ହେଲେ ଗ୍ରୀଷ୍ମ ଦିନରେ ଉଭୟ ନଳକୂପ ଓ କୂଅ ଶୁଖିଲା ପଡ଼ୁଛି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକମାନେ। ଏନେଇ ଗୁହାରି କଲେ ଜନପ୍ରତିନିଧି କିମ୍ବା ପ୍ରଶାସନ କେହି ବି ନ ଶୁଣୁଥିବା କଥା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଗ୍ରାମକୁ ନିତିଦିନିଆ ରାସ୍ତା ନଥିବାରୁ ବିପଦ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ ଆସିବା କାଠିକର ପାଠ ହୋଇଯାଉଛି। କଣିହାଁ ବ୍ଲକରେ ଏପରି ଅନେକ ଗ୍ରାମ ରହିଛି, ଯେଉଁଠିକି ପ୍ରଶାସନ ହେଉ କି ରାଜନେତା ହୁଅନ୍ତୁ, କେହି ମଧ୍ୟ ଦୃଷ୍ଟି ଦେଉନଥିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେଣୁ ପ୍ରଶାସନ ଗ୍ରାମବାସୀଙ୍କ ଏଭଳି ଦୁରାବସ୍ଥାର ସମାଧାନ ଦିଗରେ ଉଦ୍ୟମ କରିବାକୁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡ଼ିଆ।